ହାଇ ଭିଉଅର୍ସ, ଆମେ ଯେଉଁ ପଢ଼ିଥିଲେ କ'ଣ ଉଦାରବାଦ ବିଷୟରେ ପଢ଼ିଥିଲେ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ କ'ଣ ଉଦାରବାଦ ମାନେ ଯେଉଁ ଆମର ରହିଛି କ'ଣ କ'ଣ ଆମର ଯେଉଁ ରହିଛି ଉଦାରବାଦର ଶାସ୍ତ୍ରୀୟ ଉଦାରବାଦ, ନକାରାତ୍ମକ ଉଦାରବାଦ କ'ଣ, ତାପରେ ତା'ର ମୌଳିକ ନୀତି ଗୁଡ଼ିକ କ'ଣ, ତା ସହିତ ଆମେ ପଢ଼ିଥିଲେ ଆଧୁନିକ ଉଦାରବାଦ କ'ଣ ବା ସକାରାତ୍ମକ ଉଦାରବାଦ କ'ଣ, ତା'ର ଲକ୍ଷଣ ଗୁଡ଼ିକ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ପଢ଼ିବା ଯେ ସମସାମୟିକ ଉଦାରବାଦ କ'ଣ, କଣ୍ଟେମ୍ପରାରୀ ଲିବରାଲିଜମ୍। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସକାରାତ୍ମକ ଉଦାରବାଦରେ ମଧ୍ୟ କେତେକ ପରିବର୍ତ୍ତନ ଦେଖାଦେଲା। ଉଦାରବାଦର ଏହି ପରିବର୍ତ୍ତିତ ରୂପକୁ ସମସାମୟିକ ଉଦାରବାଦ କୁହାଗଲା, କାହିଁକିନା ସମୟ ଅନୁସାରେ ପରିବର୍ତ୍ତନ ହେଇଛି ପିଲେ। ଯଦି କୌଣସି ଆମର ଯେଉଁ ରହିଛି ସକାରାତ୍ମକ ଉଦାରବାଦଟା, ସେଇଟା ସମୟ ଅନୁସାରେ ପରିବର୍ତ୍ତନ ହେଲା, ଯାହାକୁ କି ଉଦାରବାଦର ଏଇ ସମୟ ଅନୁସାରେ ପରିବର୍ତ୍ତନର ରୂପକୁ ଆମେ ସମସାମୟିକ ଉଦାରବାଦ ବୋଲି କହିଥାଉ। ମୁଖ୍ୟତଃ ସର୍ବାଧିକାରୀବାଦୀ ବ୍ୟବସ୍ଥାର ଅତ୍ୟାଚାରରୁ ମାନବ ଜାତିକୁ ରକ୍ଷା କରିବା ପାଇଁ ସମସାମୟିକ ଉଦାରବାଦ ସୃଷ୍ଟି ହୋଇଥିଲା। ସମସାମୟିକ ଉଦାରବାଦ କାହିଁକି ସୃଷ୍ଟି ହେଇଥିଲା? ତ ସେ ହେଉଛି ସର୍ବାଧିକାରୀବାଦୀ ବ୍ୟବସ୍ଥାର ଅତ୍ୟାଚାରରୁ ମାନବ ଜାତିକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ତାପରେ ଆମର ଯେଉଁ ରହିଛି ଗୁରୁତ୍ୱ ଆରୋପ କ'ଣ? ତ ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ତା'ର ସାମାଜିକ ଗୋଷ୍ଠୀ ଗୁଡ଼ିକ ଉପରେ ଏହାର ଅଧିକରୁ ଅଧିକ ଗୁରୁତ୍ୱ ଆରୋପ କରୁଛି। ମାନେ କ'ଣ ଗୁରୁତ୍ୱ ଆରୋପ କରୁଛି? ମାନେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଆଉ ସାମାଜିକର ଗୋଷ୍ଠୀ ଉପରେ ଅଧିକ କ'ଣ ଗୁରୁତ୍ୱ ଆରୋପ କରୁଛି। ତାପରେ ଆମର ରାଷ୍ଟ୍ରର ଅଧିକାର ଏବଂ ପ୍ରାଧାନ୍ୟ ହ୍ରାସ କରୁଛି। ଆମ ରାଷ୍ଟ୍ରର ଯେଉଁ ଏକାଧିକାର ରହିଛି, ମାନେ ଏକତା ରହିଛି, ଆଉ ତା'ର ଯେଉଁ ପ୍ରାଧାନ୍ୟ ରହିଛି ରାଷ୍ଟ୍ରର, ତାହାକୁ କ'ଣ ହ୍ରାସ କରାଉଛି। କାରଣ ସମସାମୟିକ ଉଦାରବାଦୀମାନଙ୍କ ମତରେ ରାଷ୍ଟ୍ର ହେଉଛି ଗୋଷ୍ଠୀ ବା ବର୍ଗମାନଙ୍କର ଏକ ମହାସଂଘ ବା ସଂଘମାନଙ୍କର ଏକ ସଂଘ ଅଟେ। ରାଷ୍ଟ୍ରରେ ସେଇ ଗୋଷ୍ଠୀ, ବର୍ଗ ବା ସଂଘମାନଙ୍କ କାର୍ଯ୍ୟକଳାପର ସମନ୍ୱୟ ରକ୍ଷା କରେ ଓ ସେମାନଙ୍କ ମଧ୍ୟରେ ଥିବା ବିବାଦର ସାଧନା, ଶେଷରେ ବିବାଦର ସମାଧାନ କରେ। ସମସାମୟିକ ଉଦାରବାଦର ପ୍ରବକ୍ତାମାନଙ୍କ ମଧ୍ୟରେ ଅଛନ୍ତି Schumpeter, Robert Dahl, Chapman, Russell, John Dewey ଇତ୍ୟାଦି। ସମସାମୟିକ ଉଦାରବାଦ ହେଉଛି ଉଭୟ ଏକ ମନୋବୃତ୍ତି ଓ ଏହା କାର୍ଯ୍ୟକ୍ରମ। ମନୋବୃତ୍ତି ହିସାବରେ ସାମାଜିକ କାର୍ଯ୍ୟାନୁଷ୍ଠାନ ପାଇଁ ଏହା ଯୁକ୍ତି ବା ହେତୁ ଓ ବୈଜ୍ଞାନିକ ପଦ୍ଧତିକୁ ପଥ ପ୍ରଦର୍ଶକ ରୂପେ ଗ୍ରହଣ କରେ। କାର୍ଯ୍ୟକ୍ରମ ରୂପେ ଏହା ତିନୋଟି ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରୁଛି। କି ଏହା ଆମର ସମସାମୟିକ ଉଦାରବାଦ କାର୍ଯ୍ୟକ୍ରମ ଆମେ ଏହା ତିନୋଟି ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ତ ତିନୋଟି ବିଷୟ କ'ଣ? ଗୋଟେ ହେଉଛି ମୁକ୍ତ ଓ ପର୍ଯ୍ୟାୟ ଯୋଗାଯୋଗ ବ୍ୟବସ୍ଥା, ତା ସହିତ ରାଜନୈତିକ ଦଳ ଗଠନ, ନିର୍ବାଚନରେ ଅଂଶଗ୍ରହଣର ସ୍ୱାଧୀନତା, ତାପରେ ଗୋଟିଏ ବର୍ଗର ଅନ୍ୟ ଗୋଟିଏ ବର୍ଗକୁ ଦମନ କରି ଅଧିକାର ବିରୋଧ କରିବା। ଠିକ୍ ସେମିତି ଦ୍ୱିତୀୟଟି ହେଉଛି ବୃହତ ଶିଳ୍ପମାନଙ୍କର ରାଷ୍ଟ୍ରାୟତ୍ତ ନିୟନ୍ତ୍ରଣ ଦ୍ୱାରା ସମାଜର ଅର୍ଥନୈତିକ ସମସ୍ୟା ସମାଧାନ ଓ ବିଶ୍ୱର ଅର୍ଥନୈତିକ ସମ୍ବଳର ସଂଯୋଗୀକରଣ। ତାପରେ ତୃତୀୟଟି ହେଉଛି ଅର୍ଥନୈତିକ ବାସ୍ତବତା ହାସଲ ପାଇଁ ଜନଶିକ୍ଷା ପ୍ରଦାନ କରିବା, ରାଜନୈତିକ ବ୍ୟବସ୍ଥାର ପ୍ରଚଳନ କରାଇବା। ତ ଜନ୍ ରସଲଙ୍କ ମତରେ ପ୍ରତ୍ୟେକ ସମାଜରେ ଅସମତା ଅବଶ୍ୟମ୍ଭାବୀ ଓ ନ୍ୟାୟ ଦାବି କରେ ଯେ ଏକ ଶ୍ରେଣୀ ବିଭାଜିତ ସମାଜରେ ଅଧିକାର ଓ ଆୟ ବଣ୍ଟନର ନୈତିକ ମୂଲ୍ୟାୟନ ହେବା ଆବଶ୍ୟକ। ଚାପମ୍ୟାନଙ୍କ ମତରେ ଉପଭୋକ୍ତାର ସାର୍ବଭୌମତ୍ୱ ନୀତି ଅନୁସାରେ ବଣ୍ଟନ ନ୍ୟାୟ ସର୍ବାଧିକ ଫାଇଦା ପ୍ରଦାନ କରେ। ତେଣୁ ନ୍ୟାୟ କେବଳ ଅସମତାକୁ ସୁଯୋଗ ଦିଏ ନାହିଁ, ତାହା ମଧ୍ୟ ଆବଶ୍ୟକ କରେ। ରବର୍ଟ ଡଲଙ୍କ ବିଚାରରେ ଗଣତନ୍ତ୍ର ହେଉଛି କେବଳ ମାତ୍ର ଏକ ସକ୍ରିୟ, ଯାହା ବଣ୍ଟନ ନ୍ୟାୟରେ ବିଘ୍ନ ନ ଘଟାଇବା ପାଇଁ ଭାରସାମ୍ୟ ରକ୍ଷା କରିଥାଏ। ତ ଉଦାରବାଦର କ'ଣ ଆମର ରହିଲା ଯେ ଆମେ ଯେଉଁ ପଢ଼ିଲେ ଉଦାରବାଦ କ'ଣ, ଉଦାରବାଦର ସୁଗୁଣ ଗୁଡ଼ିକ କ'ଣ, ଉଦାରବାଦର ଦୁର୍ଗୁଣ ଗୁଡ଼ିକ କ'ଣ, ତ ସେ ବିଷୟରେ ଏବେ ପିଲାମାନେ ଆମେ ପଢ଼ିବା ଯେ ଉଦାରବାଦର ଆମେ ଯେଉଁ ଶିଖିଲେ ତା'ର ଗୁଣ କ'ଣ କ'ଣ ଅଛି, ମାନେ ମେରିଟ୍ସ ଗୁଡ଼ିକ ପଢ଼ିବା, ମାନେ ସୁଗୁଣ ଗୁଡ଼ିକ। ତ ଉଦାରବାଦର ପ୍ରଥମଟି ହେଉଛି ଉଦାରବାଦ ଦ୍ୱାରା ବ୍ୟକ୍ତିର ସ୍ୱାଧୀନତା, ଗଣତନ୍ତ୍ର, ଜନମଙ୍ଗଳକାରୀ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇପାରେ। ଦ୍ୱିତୀୟଟି ହେଉଛି ନାଗରିକମାନଙ୍କର ଅଧିକାର, କର୍ତ୍ତବ୍ୟ ଉଭୟ ପ୍ରାଧାନ୍ୟ ପାଇଥାନ୍ତି। ତୃତୀୟଟି ହେଉଛି ସ୍ୱାଧିକାର ଉପରେ ଯେପରି କୌଣସି ହସ୍ତକ୍ଷେପ ନ ହୁଏ ସେଥିପାଇଁ ଉଦାରବାଦୀମାନେ ସତର୍କ ରହିଥାନ୍ତି। ହଁ, ତାପରେ ଚତୁର୍ଥଟି ହେଉଛି ଉଦାରବାଦରେ ସାମାଜିକ ତାରତମ୍ୟ ବିଚାର ଦୂର କରିବାକୁ ବ୍ୟବସ୍ଥା ଥାଏ। ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ଉପରେ ଭିତ୍ତି ଉପରେ ବୈଷମ୍ୟର ଦୂର ପାଇଁ ବ୍ୟବସ୍ଥା କରାଯାଇଥାଏ। ବୈଷମ୍ୟ ମାନେ ପ୍ରଭେଦ ବା ପାର୍ଥକ୍ୟ। ତାପରେ ଉଦାରବାଦର ଆଧୁନିକରଣ ଓ ଶାନ୍ତି ଓ ସୌହାର୍ଦ୍ଦ୍ୟ ପାଇଁ ଗୁରୁତ୍ୱ ଦିଆଯାଇଥାଏ। ତାପରେ ରାଜନୀତି କ୍ଷେତ୍ରରେ ସୀମିତ ସରକାର ଓ ସାମ୍ବିଧାନିକ ସରକାର ପ୍ରତିଷ୍ଠା ପାଇଁ ଉଦାରବାଦର ବ୍ୟବସ୍ଥା ଥାଏ। ତ ଉଦାରବାଦରେ ଧର୍ମ ନିରପେକ୍ଷତା, ସହନଶୀଳତା, ସଂରକ୍ଷଣ ଓ ବ୍ୟକ୍ତିଗତ ବା ଗୋଷ୍ଠୀର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଉଦାରବାଦର ଦୋଷ କ'ଣ? ଉଦାରବାଦ ହେଉଛି ଧନୀ ଲୋକଙ୍କର ଦର୍ଶନ। ଯେଉଁ ସମାଜରେ ବୈଷୟିକ ବିଭବ, ସାମାଜିକ ଶାନ୍ତି ଓ ସାର୍ବଜନୀନ ହିତ ଚିନ୍ତାର ପ୍ରାଧାନ୍ୟ ଥାଏ, ସେ ସମାଜ ପାଇଁ ଉଦାରବାଦ ଉପଯୁକ୍ତ। ଅନ୍ୟତ୍ର ଏହାର ଉପଯୋଗିତା ବିଶେଷ ଭାବରେ ଉପଲବ୍ଧ ହୋଇପାରେ ନାହିଁ। ମାଇକେଲ ଅକ୍ସେଟଙ୍କ ଭାଷାରେ ସାମାଜିକ ଗଣତନ୍ତ୍ର ସହିତ ଉଦାରବାଦର ଅନିୟନ୍ତ୍ରିତ ସ୍ୱରୂପ ଖାପ ଖାଏ ନାହିଁ। ସାମାଜିକ ଗଣତନ୍ତ୍ରରେ ସମତା, ସ୍ୱାଧିକାର, ଦାରିଦ୍ର୍ୟ ଦୂରୀକରଣ, ଧର୍ମନିରପେକ୍ଷତା, ସହନଶୀଳତା ଏବଂ ଜନମଙ୍ଗଳକାରିତା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିବା ଦରକାର। ତା ତୃତୀୟଟି ହେଉଛି କ'ଣ? ତୃତୀୟଟି ହେଉଛି, ହଁ, ତାର ତୃତୀୟଟି ହେଉଛି କ'ଣ? ତୃତୀୟଟି ହେଉଛି ମାନେ ଆମର ହେଉଛି ଦୋଷ ଦୁର୍ବଳତା ଗୁଡ଼ିକ ହେଲା। ତାର ତୃତୀୟଟି ହେଉଛି ଉଦାରବାଦରେ କୌଣସି କାର୍ଯ୍ୟକ୍ରମର ସ୍ଥିରତା ଓ ନିଶ୍ଚିତତା ନଥାଏ। ଏହା କର୍ତ୍ତବ୍ୟହୀନତା ଠାରୁ ଆରମ୍ଭ କରି ଜନମଙ୍ଗଳକାରିତା ପର୍ଯ୍ୟନ୍ତ ପ୍ରସାରଣଶୀଳ ରାଷ୍ଟ୍ରର ଅବତାରଣାରେ କରେ। ଯେକୌଣସି ସମୟରେ ଯେକୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେ ତାହା ଉଦାରବାଦର କାର୍ଯ୍ୟକ୍ରମ ବୋଲି ଗ୍ରହଣ କରାଯାଏ। ତାପରେ ଉଦାରବାଦ ହେଉଛି ବୁର୍ଜୁଆ ଦର୍ଶନ, ଧନୀ ଓ ମଧ୍ୟବର୍ତ୍ତୀ ଶୋଷଣକାରୀ ଶ୍ରେଣୀର ଇସ୍ତାହାର। ଦରିଦ୍ର ଶ୍ରମିକ ଶ୍ରେଣୀର ମୁକ୍ତି ପାଇଁ ଏଥିରେ ବିଶେଷ ଧ୍ୟାନ ଦିଆଯାଏ ନାହିଁ। ତାପରେ ମାକଫର୍ସନଙ୍କ ମତରେ ଉଦାରବାଦରେ ସାମାଜିକ ଅର୍ଥନୈତିକ ଜୀବନର ବୈଜ୍ଞାନିକ ବିଶ୍ଳେଷଣ ନାହିଁ। ଏଥିରେ କେତେକ ଫମ୍ପା ଚିନ୍ତାଧାରା ଦ୍ୱାରା ଲୋକଙ୍କୁ ଦୟାପତ୍ର ହିସାବରେ ଗଣିବା ପାଇଁ ବ୍ୟବସ୍ଥା ରହିଛି। ମାର୍କ୍ସଙ୍କ ଭାଷାରେ ଉଦାରବାଦ ହେଉଛି ପ୍ରବଞ୍ଚନାପୂର୍ଣ୍ଣ ଆଦର୍ଶ। ଲୋକଙ୍କୁ ଭଣ୍ଡାଇ ପୁଞ୍ଜିପତି ଓ ପୁଞ୍ଜିବାଦକୁ ସୁରକ୍ଷିତ କରିବାକୁ ଉଦାରବାଦର ଛଳନାମୟ ପ୍ରଦର୍ଶନ ପ୍ରଚାରିତ ହୁଏ। ଫାସିବାଦୀମାନଙ୍କ ମତରେ ଉଦାରବାଦ ହେଉଛି ଏକ ମନୀଷା ବିରୋଧୀ ତତ୍ତ୍ୱ। ଏହା ନାସ୍ତିବାଚକ, ଗତାନୁଗତିକ ଏବଂ ଆଧୁନିକରଣ ତଥା ପ୍ରଗତି ବିରୋଧୀ ତତ୍ତ୍ୱ ଅଟେ। ସ୍ପେଙ୍ଗଲରଙ୍କ ମତରେ କ'ଣ? ଉଦାରବାଦ ଦ୍ୱାରା ଅନ୍ଧାନୁସରଣ, ଭୟାଳୁତା ଏବଂ ଆଧ୍ୟାତ୍ମିକ ବିଶୃଙ୍ଖଳା ଭାବ ସୃଷ୍ଟି ହୁଏ। ତାପରେ ଲେନିନ୍ କହିଛନ୍ତି ଯେ ଉଦାରବାଦ ହେଉଛି ଏକ ଆରାମ ଚୌକିସ୍ଥ ନିର୍ବୋଧ ବ୍ୟକ୍ତି। ଲସ୍କିଙ୍କ ଭାଷାରେ ଗଣତନ୍ତ୍ର ସହିତ ଉଦାରବାଦର ତତ୍ତ୍ୱ ଖାପ ଖାଉନାହିଁ। ଏହା ଶୋଷଣକାରୀ ଶ୍ରେଣୀମାନଙ୍କର ଏକ ଦର୍ଶନ। ଏହାଦ୍ୱାରା ହିଂସା ଓ ଦ୍ୱେଷ ବୃଦ୍ଧି ପାଏ। ଉଦାରବାଦର ଅବଦାନ। ତ ଉଦାରବାଦ ଦ୍ୱାରା ବିଭିନ୍ନ ସଂସ୍କାର କରାଯାଇଛି। ଶିକ୍ଷା, ଶିଳ୍ପ, ସାହିତ୍ୟ ଜାଗରଣ ତଥା ଅଭ୍ୟୁଦୟ ସମ୍ପନ୍ନ ହୋଇଛି। ଧର୍ମଗୁରୁମାନଙ୍କର ଦୌରାତ୍ମ୍ୟ କମାଇ ପାରିଛି। ଏକଛତ୍ରବାଦୀଙ୍କ କବଳରୁ ସମାଜରକୁ ରକ୍ଷା କରାଇ ପାରିଛି। ଅତ୍ୟାଚାରୀ ରାଜାମାନଙ୍କର ଅର୍ଥାତ୍ ରାଜନୈତିକ ପୋପମାନଙ୍କର ଶୋଷଣକୁ ସୀମିତ କରାଯାଇ ପାରିଛି। ଉଦାରବାଦର ବିଜୟ ନିଶାଣ ରୂପେ ନିମ୍ନରେ ପ୍ରଦତ୍ତ ଚାରୋଟି ଘୋଷଣା ବର୍ତ୍ତମାନ ସୁଦ୍ଧା ଜନସମାଜକୁ ସୁରକ୍ଷା ପ୍ରଦାନ କରୁଅଛି। ଗୋଟେ ହେଉଛି ଇଂଲଣ୍ଡ ଅଧିକାରୀ ଆଇନ 1968, ଆମେରିକାର ସ୍ୱତନ୍ତ୍ର ଘୋଷଣା ଆଇନ 1976, ଫ୍ରାନ୍ସର ବ୍ୟକ୍ତି ଓ ନାଗରିକ ଅଧିକାର ଘୋଷଣା ଆଇନ 1789, ଆମେରିକାର ସ୍ୱାଧୀନତା ଘୋଷଣା ଆଇନ 1767, ତାପରେ ଜାତୀୟ ସଂଘର ମାନବୀୟ ଅଧିକାର ଘୋଷଣା, ତାପରେ ଉଦାରବାଦର ଭବିଷ୍ୟତ। ତ ପିଲାମାନେ, ଉଦାରବାଦର ଅବଦାନଟା most important, contribution of liberalism, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିଥିବ ହେଲା, ଏଇଠୁ ଏଇଟା ପଢ଼ିଥିବ ହେଲା, ଉଦାରବାଦର ଅବଦାନଟା ହେଲା, ଉଦାରବାଦର ଅବଦାନ ହେଲା। ଉଦାରବାଦର ଭବିଷ୍ୟତ। ତ କାର୍ଲ ଫ୍ରେଡରିକଙ୍କ ମତରେ ଉଦାରବାଦର ଚିନ୍ତନର ଚିରନ୍ତନ ପ୍ରଜ୍ଞା ହେଉଛି ମାନବିକତା। ଉଦାରବାଦର ବ୍ୟକ୍ତିତ୍ୱର ସମାନତା, ସମ୍ମାନ ଓ ମୂଲ୍ୟ ଉପରେ ଗୁରୁତ୍ୱ ଦିଏ। ତେଣୁ ଏହାର ଚିନ୍ତନ ସର୍ବଦା ଉଜ୍ଜଳ ଆଦର୍ଶ ରୂପେ ରହିଥାଏ। ହବ୍ ହାଉସ୍ଙ୍କ ମତରେ ଉଦାରବାଦର ଆଦର୍ଶରେ ମାନବ ସମାଜର ପ୍ରଗତି ପଥରେ ଥିବା ପ୍ରତିବନ୍ଧକ ଦୂର କରିବାର ବ୍ୟବସ୍ଥା ରହିଛି। ଯେଉଁଠି ବ୍ୟକ୍ତି ଉପରେ ଅତ୍ୟାଚାରିତ ଚାଲିଛି, ସେଠି ଉଦାରବାଦର ତାକୁ ମୁକ୍ତି କରିବାକୁ ଆଗେଇ ଆସେ, ଯାହାଫଳରେ ଯେତେବେଳେ ମଧ୍ୟ ସ୍ୱେଚ୍ଛାଚାରୀ ଶାସନରେ ବ୍ୟକ୍ତି ବ୍ୟକ୍ତିବ୍ୟସ୍ତ ହୋଇଯାଏ, ପୁଞ୍ଜିପତିର ଶୋଷଣରେ ଲୋକେ ଅତିଷ୍ଠ ହୋଇଯାଆନ୍ତି, ସେତେବେଳେ ଉଦାରବାଦୀ ଦେଇ ସାନ୍ତ୍ୱନା ଏବଂ ସମାଧାନ କରିଥାନ୍ତି। ସର୍ବତ୍ର ଅତ୍ୟାଚାରୀର ଶୃଙ୍ଖଳାକୁ ଛିନ୍ନ କରି ଶାନ୍ତି ବିରୋଧ ପ୍ରତିବନ୍ଧକୁ ଦୂର କରି ଉଦାରବାଦ ସାଧାରଣ ଲୋକମାନଙ୍କର ଜୀବନକୁ ଆତ୍ମବିଶ୍ୱାସ ଫେରାଇ ଆଣିଥାଏ। ତେଣୁ ଏହାର ଚିରନ୍ତନ ଓ ଶାଶ୍ୱତ ଆଦର୍ଶ ହିସାବରେ ରହିଥାଏ। ତେଣୁ ଆଧୁନିକ ଉଦାରବାଦରେ ରାଷ୍ଟ୍ରକୁ ଜନମଙ୍ଗଳକାରୀ କାର୍ଯ୍ୟ ରୂପେ ନିଯୁକ୍ତି କରାଯାଉଛି। ମାତ୍ର ଫଳରେ ବ୍ୟକ୍ତିବାଦର ଉତ୍କୃଷ୍ଟତା ସହିତ ଜନମଙ୍ଗଳର ସମନ୍ୱୟ ଉଦାରବାଦରେ ସମ୍ଭବ ହେବି। ତେଣୁ ଉଦାରବାଦ ଏକ ଭାବି ବଂଶଧରର ଆଶା ପ୍ରଦୀପ କରି କାର୍ଯ୍ୟ କରିଥାଏ। ଯାହାଫଳରେ ବର୍ଟ୍ରାଣ୍ଡ ରସେଲ ସେହି ସମ୍ପର୍କରେ କହିଛନ୍ତି ଯେ ଉଦାରବାଦର ଉଜ୍ଜଳ ଭବିଷ୍ୟତ ରହିଛି ବୋଲି ମତ ଦେଇଛନ୍ତି। ଯାହାଫଳରେ କି ବାମପନ୍ଥା ଓ ଦକ୍ଷିଣ ମଧ୍ୟବିନ୍ଦୁରେ ଅବସ୍ଥିତ ଉଦାରପନ୍ଥା ଗଣତନ୍ତ୍ର, ସ୍ୱାଧିକାର, ଜାତୀୟ ମୁକ୍ତି ଓ ପ୍ରାକୃତିକ ସହନଶୀଳତା ପ୍ରବର୍ତ୍ତନ କରି ଚିନ୍ତନର ସତ୍ୟ ରୂପେ ମାନବ ସମାଜର ପ୍ରଗତି ପାଇଁ ସାହାଯ୍ୟ କରିଛି। ଶେଷରେ ଏତିକି କୁହାଯାଇପାରେ ଯେ ଫାସିବାଦ, ପୁଞ୍ଜିବାଦ, ହ୍ରାସ ସାମ୍ୟବାଦ ଦ୍ୱାରା ବ୍ୟକ୍ତିର ଦାରିଦ୍ର୍ୟ ଓ ଦୁର୍ଦିନ ଘୁଞ୍ଚିପାରେ ନାହିଁ। କୌଣସି ସମୟରେ ଦାରିଦ୍ର୍ୟ ଘୁଞ୍ଚିଲେ ଦୁର୍ଦିନ ଘୁଞ୍ଚି ନାହିଁ କି ଦୁର୍ଦିନ ଘୁଞ୍ଚିଲେ ଦାରିଦ୍ର୍ୟ ଘୁଞ୍ଚୁ ନାହିଁ। ଉଭୟ ଦାରିଦ୍ର୍ୟ ଓ ଦୁର୍ଦିନ ଘୁଞ୍ଚାଇବାକୁ ଉଦାରବାଦର ଜନମଙ୍ଗଳକାରୀ ରାଷ୍ଟ୍ର ଓ ବ୍ୟକ୍ତିଗତ ପ୍ରଚେଷ୍ଟାର ସମନ୍ୱୟ କରିଛି। ତେଣୁ ଗଣତାନ୍ତ୍ରିକ ସମାଜବାଦ ଏହାର ପ୍ରକୃତ ପ୍ରତିବିମ୍ବ ରୂପେ ଆବିର୍ଭୂତ ହୋଇଛି। ତାପରେ ଆସିଲା ପିଲେ ନବ୍ୟ ଉଦାରବାଦ। ତ ନବ୍ୟ ଉଦାରବାଦ କ'ଣ? ନବ୍ୟ ଉଦାରବାଦ କହିଲେ ଆମର ଦେଖ, 1950 ମସିହା ଠାରୁ ନବ୍ୟ ଉଦାରବାଦ ଶବ୍ଦଟି ବ୍ୟବହାର ହେଉଥିଲା ମଧ୍ୟ ବର୍ତ୍ତମାନର ଅର୍ଥରେ ଏହା 1970 80 ଦଶକରେ ସାମାଜିକ ବିଜ୍ଞାନର ବିଭିନ୍ନ ଭାଗରେ ବ୍ୟାପକ ଭାବେ ବ୍ୟବହୃତ ହେଲା। ଏହା ଊନବିଂଶ ଶତାବ୍ଦୀର ଅର୍ଥନୈତିକ ଉଦାରବାଦ ପୁନରୁଦ୍ଧାର ବା ପୁନରୁତ୍ଥାନ ବୋଲି ସମାଲୋଚକମାନେ ମତ ଦେଇଥାନ୍ତି। ଏହାର ସମର୍ଥକମାନେ ଘରୋଇକରଣ, ଅର୍ଥନୈତିକ ଅନିୟନ୍ତ୍ରିତ ବ୍ୟବସ୍ଥା, ମୁକ୍ତି ବାଣିଜ୍ୟ, ସରକାରୀ ଖର୍ଚ୍ଚ ହ୍ରାସ ଓ ଅର୍ଥନୈତିକ ବ୍ୟାପାରରେ ଘରୋଇ ଉଦ୍ୟୋଗର ପ୍ରୟୋଗ ଆଦି ବ୍ୟାପକ ଅର୍ଥନୈତିକ ଉଦାରବାଦକୁ ସମର୍ଥନ କରିଥାନ୍ତି। ଇଂଲଣ୍ଡର ମାର୍ଗାରେଟ୍ ଥାଚର ଓ ଆମେରିକାରେ ରୋନାଲ୍ଡ ରିଗାନଙ୍କ ଅର୍ଥନୈତିକ କାର୍ଯ୍ୟକ୍ରମ ସହ ନବ୍ୟ ଉଦାରବାଦ ଜଡ଼ିତ ରହିଛି। ଜର୍ମାନ ବୁଦ୍ଧିଜୀବୀ ଆଲେକ୍ଜାଣ୍ଡାର ରଷ୍ଟୋ ନବ୍ୟ ଉଦାରବାଦ ଶବ୍ଦଟିକୁ ପ୍ରଥମେ 1938 ମସିହାରେ ଓଲ୍ଟାଠାରେ ଲିପମ୍ୟାନ୍ ଠାରେ ପ୍ରଥମେ ବ୍ୟବହାର କରିଥିଲେ। ମାନେ ଲିପମ୍ୟାନ୍ ପ୍ରଥମେ ବ୍ୟବହାର କରିଥିଲେ, ହେଲା, ଓଲ୍ଟାର ଲିପମ୍ୟାନ୍ ଠାରେ ପ୍ରଥମେ ବ୍ୟବହାର କରିଥିଲେ 1938 ମସିହାରେ। କିଏ? ଆମର ଆଲେକ୍ଜାଣ୍ଡାର ରଷ୍ଟୋ। ରଷ୍ଟୋ ନବ୍ୟ ମାନେ ପଚାରୁଛି ପିଲେ, ଏଇଟା କ୍ୱେଶ୍ଚନ୍ ଆସିପାରେ ବି, କାହିଁକିନା ନବ୍ୟ ଉଦାରବାଦର ପ୍ରବର୍ତ୍ତକ କିଏ ବା ନବ୍ୟ ଉଦାରବାଦର ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ସେ ହେଉଛନ୍ତି ଆଲେକ୍ଜାଣ୍ଡାର ରଷ୍ଟୋ। ହେଲା, ତ କେଉଁଠି ବ୍ୟବହାର କରିଥିଲେ ହେଲେ ଲିପମ୍ୟାନ୍ ଠାରେ ପ୍ରଥମେ, ହେଲା, ଓଲ୍ଟାର ଲିପମ୍ୟାନ୍ ଠାରେ, ହେଲା। ତ ମୁକ୍ତ ବ୍ୟାପାର, ମୁକ୍ତ ପ୍ରତିଯୋଗିତା ଆଦି ଉପାଦାନ ଥିବା ଏକ ଦୃଢ଼ ନିରପେକ୍ଷ ରାଷ୍ଟ୍ର ନବ୍ୟ ଉଦାରବାଦକୁ ରୂପାୟନ କରିଛି ବୋଲି ସେ ମତ ଦେଇଥିଲେ। ତ ରାଷ୍ଟ୍ରୀୟ ହସ୍ତକ୍ଷେପ ସହ ଆଧୁନିକ ଅର୍ଥନୈତିକ ବ୍ୟବସ୍ଥାକୁ ଏକ ସୂଚିତ କରାଇଥାଏ। ଫ୍ରେଡରିକ୍ ହେକ୍, ମିଲ୍ଟନ ଫ୍ରିଡମ୍ୟାନ୍, ଆୟନ ରାଣ୍ଡ ତାପରେ ଆଦି ଆଧୁନିକ ନବ୍ୟ ଉଦାରବାଦୀମାନେ ସାମାଜିକ ବଜାର ଅର୍ଥନୀତି ଉପରେ ଗୁରୁତ୍ୱ ଦେଇଥାନ୍ତି। ଯାହାଫଳରେ 1960 ଦଶକରେ ନବ୍ୟ ଉଦାରବାଦୀମାନେ ଶବ୍ଦର ବ୍ୟବହାରରେ ଅବକ୍ଷୟ ଦେଖାଯାଇଥିଲା। 1930 ଦଶକରେ ପୁରାତନ ଉଦାରବାଦର ବିଫଳ ଅର୍ଥନୈତିକ ନୀତି ନବ୍ୟ ଉଦାରବାଦର ବିକାଶ ପଥକୁ ଉନ୍ମୁକ୍ତ କରିଥିଲା। 1980 ଦଶକରେ ଚିଲିରେ ଅଗଷ୍ଟ ପିନୋଚେଟଙ୍କ ଅର୍ଥନୈତିକ ସଂସ୍କାର ସହ ଏହା ଅଧିକ ପ୍ରସାରିତ ହେଲା। 2008ରୁ 2009 ବିଶ୍ୱର ଅର୍ଥନୈତିକ ସଙ୍କଟ ଏହାକୁ ଏକ ଆଦୃତ ବିକଳ୍ପ ତତ୍ତ୍ୱ ହିସାବରେ ପରିଚିତ କରାଇଲା। ତାପରେ ଏହାର ସମାଲୋଚନା ବା ଉପସଂହାର କ'ଣ? ଜଗତୀକରଣ ରାଷ୍ଟ୍ରମାନଙ୍କର ଆତ୍ମନିର୍ଧାରଣ ଦକ୍ଷତା ପରିପ୍ରକାଶ ପରି ପ୍ରତିବନ୍ଧକ ସୃଷ୍ଟି କରୁଛି। ତାପରେ ସରକାରୀ ମାଲିକାନାରେ ଘରୋଇ ଉଦ୍ୟୋଗମାନଙ୍କ ସହ ଚାଲୁଥିବା ଏକଚାଟିଆ କାରବାର ବ୍ୟବସାୟରେ ଦକ୍ଷତା ହ୍ରାସ କରୁଛି। ତା ସହିତ ଉପଭୋକ୍ତା ପ୍ରତି ଉଦ୍ଦିଷ୍ଟ ସେବା ଗୁଣାତ୍ମକ ମାନ ହ୍ରାସ ପାଉଛି, ହେଲା। ଯାହାଫଳରେ ନବ୍ୟ ଉଦାରବାଦୀ ପୁଞ୍ଜିବାଦ ଉତ୍ପାଦନ ବୃଦ୍ଧି କରୁଥିଲେ ମଧ୍ୟ ଉତ୍ପାଦନର ପ୍ରକ୍ରିୟା ଓ ପରିବେଶକୁ ନଷ୍ଟ କରିଥାଏ। ନବ୍ୟ ଉଦାରବାଦୀ ଅର୍ଥନୀତି ଶୋଷଣ ଓ ସାମାଜିକ ଅନ୍ୟାୟକୁ ଉତ୍ସାହିତ କରେ। ଏହା ଅର୍ଥନୈତିକ ଅସମାନତାକୁ ବୃଦ୍ଧି କରେ ଓ ଦାରିଦ୍ର୍ୟର ଅପରାଧୀକରଣ କରିଥାଏ। ଏହାର ମୌଳିକ ଗଣତାନ୍ତ୍ରିକ ଉପାଦାନରେ ବିରୋଧୀ ଅଟେ। ତାପରେ ଏହା କର୍ପୋରେଟ୍ କ୍ଷମତାର ବୃଦ୍ଧି ଘଟିଥାଏ। ତାପରେ ଶ୍ରମ ବଜାରର ଅନିୟନ୍ତ୍ରଣ ଶ୍ରମ ଦୁର୍ଘଟଣା ଓ ବୃତ୍ତିଗତ ରୋଗ ବୃଦ୍ଧି କରିଥାଏ। ତ ପିଲାମାନେ, ଆଜି ଆମେ ଏଇ ଯେଉଁ ରହିଛି ଉଦାରବାଦ, ଏସବୁ ବିଷୟକୁ ଆଜି ଆମେ ପଢ଼ିଲେ, ଯାହାକି ଗୋଟିଏ ତିନୋଟି ଭିଡ଼ିଓ ମାଧ୍ୟମରେ ପଢ଼ିଲେ। ତ ସେଇ ତିନୋଟି ଭିଡ଼ିଓ ଦେଖିନିଅ ପିଲେ, ଉଦାରବାଦର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ଟା ଆସିବାର ସମ୍ଭାବନା ଅଛି ଏବଂ 2 ମାର୍କିଆ, 3 ମାର୍କିଆ ଏଥିରୁ ହିଁ ଆସିଥାଏ, ଯାହାକି ବେଳେବେଳେ 1 ମାର୍କିଆ ମଧ୍ୟ ଏଥିରୁ ଆସିଥାଏ। ତ ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ ପିଲେ। କେଉଁ ୟୁନିଭର୍ସିଟି ହଉ, ଯେକୌଣସି ୟୁନିଭର୍ସିଟିର ହଉ ନା କାହିଁକି, ଏ ସବୁ ୟୁନିଭର୍ସିଟି ଏଇ ଗୋଟିଏ ହିଁ ପୁସ୍ତକକୁ ବ୍ୟବହାର କରୁଛନ୍ତି। ତେଣୁ ଯେଉଁମାନେ ଏଇ ଯେଉଁ ଭିଡ଼ିଓଟିକୁ ଯଦି ପାଇକି ଯେଉଁମାନେ ମନେ କଲେ ଯେ ହଁ, ଏଇ ଭିଡ଼ିଓଟି ଦ୍ୱାରା ଆମକୁ କିଛି ସାହାଯ୍ୟ ମିଳିଛି, ତାହେଲେ ଏଇ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମେ ତୁମମାନଙ୍କର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ପଠାଇ ସେମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ, ଯାହାଫଳରେ ସେମାନେ ଏଇ ବିଷୟକୁ ପଢ଼ିପାରିବେ। ତେଣୁ ଯଦି କୌଣସି ପ୍ରକାର ବୁଝୁନାହିଁ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେଥିରେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ, ଯାହାଫଳରେ ଏଇ ଭିଡ଼ିଓଟିକୁ ବୁଝିପାରିବେ।